ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି। ଏଥିସହିତ ଭୁବନେଶ୍ୱରରେ ଆଜିଠାରୁ ଏଲ୍ପିଜି ସିଲିଣ୍ଡର ଦର 1079 ଟଙ୍କାରେ ପହଞ୍ଚିଛି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 8 ଟଙ୍କା 50 ପଇସା କମିଛି। କିନ୍ତୁ ଡୋମେଷ୍ଟିକ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି, ଯାହାକି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ସଦୃଶ। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିଛି। 14 କେଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଛି। ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିବ, କାରଣ ବଢ଼ୁଥିବା ଗ୍ୟାସ୍ର ଦର ଲୋକଙ୍କ ଉପରେ ଚାପ ନିହାତି ଭାବରେ ପକାଇବ। କାରଣ ପ୍ରତିଥର ଗ୍ୟାସ୍ର ଦର ବଢ଼ି ବଢ଼ି 1000 ଉପରକୁ ଯାଇସାରିଲାଣି ଏବଂ ଏବେ 1080 ଟଙ୍କାରେ ପହଞ୍ଚିଲାଣି 14 କେଜି ସିଲିଣ୍ଡରର ଏଲ୍ପିଜି ସିଲିଣ୍ଡରର ଦର। କମିବାର ନାଁ ନେଉନାହିଁ। ଯେଉଁଠି ଲୋକମାନେ ଆଶା କରୁଥିଲେ କି ଗ୍ୟାସ୍ ସିଲିଣ୍ଡର ଦର କିଛି ମାତ୍ରାରେ କମିବ, କିନ୍ତୁ କମୁନାହିଁ, ବରଂ ଗ୍ୟାସ୍ ସିଲିଣ୍ଡର ଦର ବଢ଼ି ବଢ଼ି ଏବେ 1080 ଟଙ୍କାରେ ପହଞ୍ଚିଲାଣି। ଖାସ୍ କରି ଗୃହିଣୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେଉଁଥିରେ କି ସେମାନେ ସିଧାସଳଖ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଘରର ବଜେଟ୍ ଉପରେ ଏହା ମାଡ଼ ସଦୃଶ ବା ଘରର ବଜେଟ୍ ଉପରେ ମାଡ଼ ବୋଲି କହିଛନ୍ତି। ବଢ଼ୁଥିବା ଦରକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ୁଛି। ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତା ସହିତ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା ପରେ ଗ୍ରାହକଙ୍କ ଭିତରେ, ଖାଉଟିଙ୍କ ଭିତରେ ଇଏ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛି।
ଗ୍ୟାସ୍ ଭଡ଼ା ଆମେ ଭାବୁଥିଲୁ, ଯେତେବେଳେ ସରକାର ସବୁ ଗରିବ ଦୁଃଖୀମାନଙ୍କୁ ଗ୍ୟାସ୍ ଦେଲେ, ଆମେ ବହୁତ ଖୁସି ହେଇଥିଲୁ ଯେ ଯାହା ବି ହଉ ଗରିବମାନେ ଏଥିରେ ଉପକୃତ ହେବେ ବୋଲିକରି। କିନ୍ତୁ ଗରିବ ଗୋଟେ ତ ଗ୍ୟାସ୍ ପାଇଗଲା, କିନ୍ତୁ 800 ଟଙ୍କା 700 ଟଙ୍କାରୁ ଆସିକରି ଆଜି ଗ୍ୟାସ୍ର ଦର ଆସିକି ପହଞ୍ଚିଲାନ 1080 ଟଙ୍କାରେ ପହଞ୍ଚିଲାନ। ବର୍ତ୍ତମାନ ଆମକୁ ଗ୍ୟାସ୍ର ରିକ୍ୱାରମେଣ୍ଟ ବହୁତ। ଆମେମାନେ ନିଜେ ନିଜେ ବାହାର କରି କରି ମହିଳାମାନେ ଆମେ ମାଉସୀ ମନ୍ଦିର କାମଟା ଆମେ କରୁଛୁ। ସେଥିରେ ଆଜି ଆମେ ଯେତେବେଳେ ଗ୍ୟାସ୍ ଘିନିଲୁ, ଆମେ 1100 ଟଙ୍କା ଦେଇକି ଗ୍ୟାସ୍ ଘିନିଲୁ, ଯେନ୍ଟାକି ଆମର ନିୟମରେ ନାଇଁନ। ଯେନ୍ମାନେ ଗ୍ୟାସ୍ ଆଣିଦେବେ ସେମାନେ ପଇସା ନାଇଁ ନେବାର କଥା। ମୁଇଁ ଗ୍ରାହକ ପଞ୍ଚାୟତର ବି ଗୋଟେ ମେମ୍ବରଟେ ଅଛେ, କିନ୍ତୁ ସେମାନେ ବି ଆମକୁ 30 ଟଙ୍କା ଦିଅ ବୋଲିକିରି କହୁଛନ୍। ଯଦି ଗୋଟେ ଗରିବଟେ ଗ୍ୟାସ୍ ରାନ୍ଧମି ବୋଲବା, ତାହେଲେ ଏଇ 1100 ଟଙ୍କା 1150 ଟଙ୍କା ମାସକୁ ପାଇବା କେନୁ? ଏଇଟା ଗୋଟେ ପ୍ରଶ୍ନବାଚୀ। ଆଜିକାର ସମୟରେ ତ ରୋଡ ଘାଟ କରି କରି ଗଛପତ୍ର ଯାକ ସବୁ କାଟିଦେଲେ ନ, ସେ ଗଛପତ୍ର କାଟିବାର ଭିତରେ ଲୋକ କାଠ ବି ଜାଳେଣୀ ଭାବେ ପାଇ ନାଇଁ ପାରବା।
ଆମେ ବର୍ତ୍ତମାନ ଗ୍ୟାସ୍ ଦର ନେଇକରି ବହୁତ ଚିନ୍ତିତ, କାରଣ ଗରିବ ଦୁଃଖୀମାନେ ଯେତେବେଳେ ଗ୍ୟାସ୍ ନେଉଛନ୍ତି, ଏଇ ଦରରେ ସେମାନଙ୍କୁ ନେବାକୁ ବହୁତ କଷ୍ଟ ହେଉଛି।
ହଁ, ଗ୍ୟାସ୍ ନହେଲେ ତ ଚଳେଇ ନାଇଁ ପାରବାର୍ ଆମେ। ହେଥିର୍ଲାଗି ଗ୍ୟାସ୍ ଆମକୁ ନିହାତି ଦରକାର। ଟିକେ କମିଗଲେ ଭଲ ହେବା।
ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ତ ନିଶ୍ଚିତ ଏବଂ ଆପଣଙ୍କର ଖାଲି ଖାଉଟି ଏଥିରେ ପ୍ରଭାବିତ ହେବେ ନାହିଁ, ଏଥିରେ ବିତରକ ମାନେ ବି ପ୍ରଭାବିତ ହେବେ। ଆପଣ ମାନଙ୍କର ଆଉ ମ୍ୟାକ୍ସିମମ୍ ରୁରାଲ ଏରିଆ ଏବଂ ସେମି ଅର୍ବାନ ଏରିଆ, ଆପଣଙ୍କର ଏତେ 50 ଟଙ୍କା ମାନେ 1100 ଟଙ୍କା ପାଖାପାଖି ଯଦି ଗ୍ୟାସ ଦାମ ହେଇଯାଏ, ଆପଣଙ୍କର ଲୋକ ମାନେ କଣ ଖାଇବେ କଣ? ଡେଲି ଆପଣଙ୍କର ମାସରେ ଗୋଟାଏ ଗଲେ ଡେଲି 100 ଟଙ୍କା ଖାଲି ଆପଣ ଜାଳେଣୀରେ ଯିବ କି 300, ସରି, 300 400 ଟଙ୍କା। ତେଣୁ ଆପଣଙ୍କର ଉଭୟ ପ୍ରଭାବିତ ହେବେ। ଲାଭବାନ ଖାଲି ସରକାର ହେବେ ଆଉ ତେଲ କମ୍ପାନୀ ହେବେ, କାହିଁକିନା ତାଙ୍କର ଲୋକସାନ ହଉଛି ବୋଲି କହୁଛନ୍ତି।
ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିଛି। ଗ୍ରାହକ ବିତରକ ସଂଘର ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଏହା ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ, କାରଣ ଘରୋଇ ବ୍ୟବହାରରେ ଅଧିକ ମାତ୍ରାରେ ଏଲ୍ପିଜି ସିଲିଣ୍ଡରକୁ ବ୍ୟବହାର କରାଯାଉଛି ଜାଳେଣୀ ରୂପରେ। ତେଣୁ ବର୍ତ୍ତମାନ ଯେହେତୁ ଏଲ୍ପିଜି ସିଲିଣ୍ଡରର ଦର ପ୍ରତିଦିନ କିଛି ଦିନ ଅନ୍ତରରେ ବଢ଼ୁଛି, ଏହା ଗୋଟେ ବଡ଼ ପ୍ରଭାବ ପକାଇବ ଖାଉଟିଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ। କିଭଳି ଭାବରେ ସେମାନେ ଏତେ ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ, ଯେଉଁଠି 700 800 ଟଙ୍କା ଦେଇ ଲୋକମାନେ କିଣୁଥିଲେ? ପ୍ରତିକ୍ରିୟାରେ କହୁଥିଲେ କି 700 800 ଟଙ୍କାରେ ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହାର ଦର ଆସି 1080 ଟଙ୍କା, ପାଖାପାଖି 1100 ଟଙ୍କାରେ ପହଞ୍ଚିଲାଣି। ତେଣୁ ଏହାକୁ ନେଇ ଖୁବ୍ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ ଗ୍ୟାସ୍ ସିଲିଣ୍ଡର ଦର ବଢ଼ୁଥିବାକୁ ନେଇ। ତ 50 ଟଙ୍କା ଏବେ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି। ଏବେଠାରୁ 14 କେଜିର ଗ୍ୟାସ୍ ସିଲିଣ୍ଡର ଦର ନୂଆ ରେଟ୍ ଅନୁଯାୟୀ 1080 ଟଙ୍କା ପାଖାପାଖି ରହିଛି। ତେଣୁ 1000 ଉପରକୁ କ୍ରସ୍ କରିସାରିଛି ଏଲ୍ପିଜି ସିଲିଣ୍ଡରର ଦର। ଏହାକୁ ନେଇ ଗ୍ରାହକଙ୍କ ଭିତରେ, ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିତରକ ସଂଘ ମଧ୍ୟ ସମାନ ପ୍ରତିକ୍ରିୟା ଦେଉଛନ୍ତି କି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିବା ପରେ ଏହା ଗ୍ରାହକମାନଙ୍କୁ ସିଧାସଳଖ ପ୍ରଭାବ ପକାଇବ। ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଯାହା ଆମେ ଶୁଣିବାକୁ ପାଉଛୁ, ଲୋକମାନେ ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଏବଂ କିଭଳି ଭାବରେ ରେଟ୍ କମିବ, କିଭଳି ଭାବରେ ଦର କମିବ, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ବାଲେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସୁଛି ଗ୍ୟାସ୍ ଦର ବଢ଼ିବା ପରେ? ରଞ୍ଜିତ ପାକଳ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୂଚନା ଦେବା ପାଇଁ। ରଞ୍ଜିତ, ନୂଆ ଗ୍ୟାସ୍ ଦର ବଢ଼ିବା ପରେ ବା ଗ୍ୟାସ୍ ସିଲିଣ୍ଡର ଦର ଏବେ ବଢ଼ିବା ପରେ 50 ଟଙ୍କା, ଖାଉଟିମାନଙ୍କ ଭିତରେ କ'ଣ ପ୍ରତିକ୍ରିୟାକୁ ନେଇକି ଅସନ୍ତୋଷ ତ ଥିବେ?
ନିଶ୍ଚିତ ଭାବରେ ଯାହା କହୁଛନ୍ତି, ସମସ୍ତଙ୍କୁ ଗୋଟେ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ ଯେ ଗୋଟେ ତେଲ ରେଟ୍ ବଢ଼ିଲା, ଡିଜେଲ ପେଟ୍ରୋଲ ଉଭୟ ରେଟ୍ ବଢ଼ିଲା, ତାପରେ ପୁଣି 6 ସପ୍ତାହ ପରେ ଦୁଇଥର ଯେଉଁ ଲଗାତାର ଗ୍ୟାସ୍ ରେଟ୍ ବଢ଼ିଲା, 50 ଟଙ୍କା ଆଜି ବଢ଼ିଛି, ସେ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ସାଧାରଣ ଜନତାଙ୍କ ଭିତରେ। ଆମେ ଅଛୁ ଏକ ଗୃହିଣୀ ଜଣଙ୍କ ଘରେ ଆସି ପହଞ୍ଚିଛୁ। ସେମାନେ ଗ୍ୟାସ୍ ଉପରେ ଡିପେଣ୍ଡ କରନ୍ତି ଆଉ ଗ୍ୟାସ୍ ଯେଉଁ ନିତ୍ୟ ବ୍ୟବହାର ଜିନିଷ ପୁଣି ବଢ଼ିଲା, ତାକୁ ନେଇକି କେମିତି ପ୍ରତିକ୍ରିୟା ରହିବ ତାଙ୍କର, ଆମେ ତାଙ୍କଠାରୁ ଜାଣିବା ଯେ ମ୍ୟାଡ଼ାମ୍, କହିବେ ଯେଉଁ ଗ୍ୟାସ୍ ପୁଣି ବଢ଼ିଲା, 50 ଟଙ୍କା ଆଜି ବଢ଼ିଛି, ନିହାତି ଭାବରେ ଏ ଗୋଟେ ଚିନ୍ତାର ବିଷୟ।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ବହୁତ ଚିନ୍ତାର ବିଷୟ ଗୃହିଣୀମାନଙ୍କ ପାଇଁ। ଆକ୍ଚୁଆଲି କହିବାକୁ ଗଲେ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେଉଁଭଳି ଦର ବୃଦ୍ଧି ଏବଂ ଅଣାୟତ୍ତ ହେଇ ଚାଲିଛି, ଗୃହିଣୀମାନଙ୍କ ପାଇଁ ବହୁତ କଷ୍ଟକର ହେଉଛି ତାଙ୍କ ମାନେ ରୋଷେଇ ଘର ପରିଚାଳନା କରିବା, ଘର ଲୋକଙ୍କ ସହିତ ପରିଚାଳନା କରିବା ଏବଂ ସାଧାରଣ ଜନତା ବି ସମସ୍ତେ ବହୁତ ହଇରାଣ ହେଉଛନ୍ତି ସେ ରନ୍ଧନ ଗ୍ୟାସ୍ ଦ୍ୱାରା। ଆଉ ଆକ୍ଚୁଆଲି ଯେଉଁ ଉଜ୍ଜଳ ଗ୍ୟାସ୍ କରାହେଇଥିଲା ଲୋକଙ୍କ ସୁବିଧା ପାଇଁ, ଯେଉଁ ଶ୍ୱାସରୁଦ୍ଧରୁ ମୁକ୍ତ ହେବା ପାଇଁ, କିନ୍ତୁ ଏବେ ଯେଉଁ ଗ୍ୟାସ୍ ବୃଦ୍ଧି ଚାଲିଛି, ମୋତେ ଲାଗୁନି କାହିଁ ଶ୍ୱାସରୁଦ୍ଧରୁ ଲୋକ ବଞ୍ଚିବେ। ମୋତେ ତ ଲାଗୁଛି ପୁଣି ପୁରୁଣା ସମୟକୁ ଆମେ ଫେରି ଯାଉଛନ୍ତି, ସେଇ ଚୁଲି ଧରିବା, ସେଇ କାଠ ଧରିବା, ଲୋକଙ୍କୁ ଜଙ୍ଗଲ କାଟିବା, ଯେଉଁଟାକି ପରିବେଶ ସୁରକ୍ଷା ପାଇଁ ଜଙ୍ଗଲରେ ଗଛ ଲଗାଯାଏ, କିନ୍ତୁ ଏବେ ଗଛ କାଟିକି ଚୁଲି ଲଗାଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚିନ୍ତାର ବିଷୟ ପାଲଟିଛି ଯେ ଯଦି ସବସିଡି ଯେତେ ଯେଉଁ ପ୍ରକାର ଯେତେବେଳେ 500 ଟଙ୍କା ଥିଲା, ସେଇ ସବସିଡି ସେତେବେଳେ 150 ଟଙ୍କାରୁ ଉର୍ଦ୍ଧ୍ୱ ଆସୁଥିଲା, ସେଇଭଳି ଯଦି ଏବେ ବଢ଼ିବା ମାତ୍ରେ ସେଇଭଳି ଯଦି ସବସିଡି ଗ୍ରାହକଙ୍କୁ ମିଳନ୍ତା।
ନିହାତି ବିକଳ୍ପ ବ୍ୟବସ୍ଥା ରଞ୍ଜିତ ଆଉ ଲୋକମାନଙ୍କ ପାଖରେ ନାହିଁ ଏବଂ ଗୃହିଣୀମାନେ ତ କହୁଛନ୍ତି କି କିଭଳି ଭାବରେ ଏ ବଢ଼ୁଥିବା ଦର ସହିତ ସେମାନେ ଗୃହର ବଜେଟକୁ ମେଣ୍ଟେନ୍ କରିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ପାକଳ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।